ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ କିଛି ନୂଆ ଜାଣିବା। ପାଳ ଛତୁ ଚାଷ ବିଭିନ୍ନ ପ୍ରକାର ଷ୍ଟାଇଲରେ ବା ବିଭିନ୍ନ ପ୍ରକାର ମେଥଡ଼ରେ ଲୋକମାନେ ପକାଉଛନ୍ତି ଏବଂ ସେଥିରୁ ଭଲ ପ୍ରଡ଼କ୍ସନ୍ ନେଉଛନ୍ତି। ସେଥିମଧ୍ୟରୁ ଆପଣଙ୍କର ରହିଲା ର୍ୟାକ୍ ସିଷ୍ଟମ୍, ଆଉ ଆପଣଙ୍କର ରହିଲା କ୍ରସ୍ ସେକ୍ସନ୍, ସିଙ୍ଗଲ୍ ସେକ୍ସନ୍ ଏବଂ ଆପଣ ସିଙ୍ଗଲ୍ ଲେୟାରରେ ମଧ୍ୟ ପକାଇ ପାରିବେ। ସେଥିମଧ୍ୟରୁ ଏବେ ନୂଆ ମେଥଡ଼ରେ ଯେଉଁ ହାରଭେଷ୍ଟିଂ ନଡ଼ା ରହୁଛି, ତାକୁ ନୂଆ ମେଥଡ଼ରେ କିପରି କରାହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ଯେଉଁଟାକି ଆପଣଙ୍କର ଟମାଟୋ କ୍ୟାରେଟ୍ରେ କରାଯାଏ, ଫିସ୍ କ୍ୟାରେଟ୍ରେ କରାଯାଏ, ଅଲଗା ଅଲଗା ମେଥଡ଼ରେ ଯୋଗାଡ଼ ବନେଇକି କରାଯାଏ। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି କି ଫିସ୍ କ୍ୟାରେଟ୍ରେ କିଭଳି ଆମେ ପାଳ ଛତୁ ଚାଷ କରିପାରୁଛେ, ଫିସ୍ କ୍ୟାରେଟ୍ ମେଥଡ଼ ଆପ୍ଲାଏ କରି କିଭଳି ଆମେ ପାଳ ଛତୁ ଚାଷ କରିପାରୁଛେ, ତାହା ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ମୋତେ ଆଗକୁ ବଢ଼ିବାକୁ ମାନେ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ବନେଇ ପାରିବି ଏବଂ ଆପଣଙ୍କୁ ନୂଆ କିଛି ଜଣାଇ ପାରିବି। ଆସନ୍ତୁ ବର୍ତ୍ତମାନ ଦେଖିବା ଫିସ୍ କ୍ୟାରେଟ୍ରେ କିଭଳି ଆମେ ଛତୁ ଚାଷ କରୁଛେ। ଏବେ ଆସନ୍ତୁ ଆମେ ଦେଖିବା କି ଯେଉଁ ଫିସ୍ କ୍ୟାରେଟ୍ ବା ମାଛ ଯେଉଁ କ୍ୟାରେଟ୍ରେ ଆସେ, ସେଇ କ୍ୟାରେଟ୍ରେ ଆମେ କିପରି ବେଡ଼୍, ପାଳ ଛତୁର ବେଡ଼୍ ପକାଇବା, ଯେଉଁଟାକି ଆପଣମାନଙ୍କ ପାଇଁକି ଗୋଟେ ନୂଆ ଉପାୟ ହେବ ଏବଂ ଏ ଉପାୟରେ ମଧ୍ୟ ଆପଣ ପକାଇକି ଛତୁ ଅମଳ, ପାଳ ଛତୁ ଅମଳ କରିପାରିବେ। ତ ଏଥିରେ ବହୁତ କମ୍ ଖର୍ଚ୍ଚ ଅଛି ଏବଂ ବହୁତ ଭଲ ସହଜ ଉପାୟ ମଧ୍ୟ, ପରିଶ୍ରମ ମଧ୍ୟ ବହୁତ କମ୍। ଇଏ ହେଉଛନ୍ତି ମୋର ଜଣେ ବନ୍ଧୁ, ସମ୍ବଲପୁରର ଜଣେ ବନ୍ଧୁ। ସିଏ ଏଇ କ୍ୟାରେଟ୍ ସିଷ୍ଟମ୍ରେ ପକାଇକି ଭଲ ଅମଳ ନେଇଛନ୍ତି। ତାଙ୍କ ଅମଳ ମଧ୍ୟ ମୁଁ ଦେଖେଇବି ଏବଂ ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ଦେଇଦେବି, ଯାହାଦ୍ୱାରା କି ଆପଣ ତାଙ୍କ ସାଙ୍ଗେ କଥା ହେଇକି ଆଉ ଅଧିକା କିଛି ଜାଣିପାରିବେ। ସେ ଏଇ କ୍ୟାରେଟ୍ ସିଷ୍ଟମ୍ରେ କ'ଣ କରୁଛନ୍ତି ନା, ମଞ୍ଜି ଦେଇକି ସେ ବହୁତ କମ୍ ମଞ୍ଜି, ଗୋଟିଏ ବିୟର ବୋତଲ ମଞ୍ଜି ଯଦି ଆପଣ ଆଣିବେ, 400 ଗ୍ରାମର ଯଦି ମଞ୍ଜି ଆଣିବେ ଆପଣ, 2ରୁ 2.5ଟି ଆପଣଙ୍କର ବେଡ଼୍ କରିପାରିବେ। ଦେଖନ୍ତୁ, ସେ ପ୍ରଥମେ କ'ଣ କଲେ ନା, ଦୁଇଟି ରସି ବାନ୍ଧିଦେଲେ। ରସି ବାନ୍ଧିଦେଲେ ଏବଂ ତାପରେ କ'ଣ କରୁଛନ୍ତି ନା, ଧୀରେ ଧୀରେ ଆପଣଙ୍କର ନଡ଼ା ଦେଉଛନ୍ତି ଏବଂ ନଡ଼ା ଦେଖନ୍ତୁ ପୁରା ସମାନ ଭାବରେ ଦେଉଛନ୍ତି, କୌଣସି ଜାଗାରେ ବି ଆପଣଙ୍କର ଛାଡ଼ୁନାହାନ୍ତି। ପୁରା ସେ କ୍ୟାରେଟ୍ ଭିତରେ ଆପଣଙ୍କର 4ରୁ 5 ଇଞ୍ଚର ନଡ଼ା ଦେଉଛନ୍ତି। ନଡ଼ା ଦେଲା ପରେ ତାପରେ ତ କ'ଣ କରିବେ ମୁଁ କହିବି। ଦେଖନ୍ତୁ, ଯେଉଁ ରସି ଦୁଇଟା ବାନ୍ଧିଲେ, ସେ ରସି ଦୁଇଟା ବାନ୍ଧିବାର କାରଣ ହେଲା କି ଯେ ଏଇ ଯେଉଁ ଗୁଣ୍ଡ ନଡ଼ା, ଆପଣ ଯଦି ରସି ଦୁଇଟା ନ ବାନ୍ଧିବେ, ତ ସେ ଆପଣ ଯେତେବେଳେ ବେଡ଼୍ଟି ଏଠୁ ଉଠେଇକି ନେଇକି ଆଉ ଗୋଟେ ଜାଗାରେ ରଖିବେ, ସେ ସମୟରେ କ'ଣ ହେବ ନା, ସେ ନଡ଼ା ଗୁଡ଼ାକ କ'ଣ ନା ବାହାରିଯିବ, ଯାହାଦ୍ୱାରା କି ଆପଣଙ୍କ ବେଡ଼୍ ମଧ୍ୟ କ୍ଷତି ହେଇପାରିବ। ତେଣୁ ଯେଉଁ ରସି ଦେଲେ, ସେ ରସିରେ ସେ କ'ଣ କରିବେ ନା, ସେଟାକୁ ବାନ୍ଧିଦେବେ। ଏବେ ଦେଖନ୍ତୁ, ପ୍ରଥମ ଲେୟାର ପଡ଼ିଗଲା। ପ୍ରଥମ ଲେୟାର ପଡ଼ିଲା ପରେ ଯେଉଁ ସାଇଡ଼୍ରେ ଆପଣଙ୍କ ରସି ନାହିଁ, ସେଇ ସାଇଡ଼୍ରେ କିଛି ଅଂଶରେ ସିଏ ନଡ଼ା ଦେଇଦେଲେ। ତାପରେ ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କର ନଡ଼ା ମାନେ ମଞ୍ଜି ଦିଆଯିବ ନଡ଼ାରେ, ସେଇ ଜାଗାରେ କ'ଣ କରିବେ ନା, କିଛି ମାତ୍ରାରେ ଆପଣଙ୍କର ବେସନ ଦେଲେ। ଦେଖନ୍ତୁ, ଆମେ କ'ଣ କରୁ ନା, 3 ଇଞ୍ଚ ଛାଡ଼ିକି ଆପଣଙ୍କର ମଞ୍ଜି ଦେଉ, କିନ୍ତୁ ଏଠି କ'ଣ ଦେଖନ୍ତୁ, ଆପଣ ସେ ଚାରିଟି ଜାଗାରେ ମାତ୍ର ଦେଉଛନ୍ତି ମଞ୍ଜି, ଯେଉଁଟାକି ଆପଣଙ୍କର 5ରୁ 6 ଇଞ୍ଚ ଭିତରକୁ ଅଛି ମଞ୍ଜି। ଦେଖନ୍ତୁ, ପ୍ରଥମେ ଦେଲେ ବେସନ, ତାପରେ ମଞ୍ଜି ଦେଲେ ଚାରି ଜାଗାରେ ଏବଂ ତାପରେ କ'ଣ କଲେ ନା, ପୁଣି ଥରେ ବେସନ ଦେବେ। ଦେଖନ୍ତୁ, ଇଏ ହେଲା ପ୍ରଥମ ଲେୟାରର କାମ। ଏହାପରେ ସେ କ'ଣ କରିବେ ନା, ସେକେଣ୍ଡ ଲେୟାର ପାଇଁକି ନଡ଼ା ଦେବେ। ଦେଖନ୍ତୁ, ନଡ଼ା ଦେଲେ। ଏମିତି ନଡ଼ା ଆପଣ ଦେବେ ଯିଏକି ପୁରା ସମାନ ଭାବରେ ଆପଣଙ୍କର ଚାରିପଟରେ ନଡ଼ା ରହିବ, ଯେଉଁଟାକି ଆପଣଙ୍କର ପୁରା ପାରାଲାଲ ଭାବରେ ଆପଣଙ୍କର ବେଡ଼୍ଟି ହେବ। ଏବେ କିଛି ଅଂଶ ନଡ଼ା ଦିଆହେଇଛି, ପୁଣି ଥରେ କିଛି ଅଂଶ ନଡ଼ା ଦେବେ। ଦେଖନ୍ତୁ, ନଡ଼ା ସେ ଆଣୁଛନ୍ତି, କିନ୍ତୁ ତାଙ୍କୁ କରୁଛନ୍ତି ଲୁଜ୍ କରୁଛନ୍ତି। ଆପଣ ଏଇଭଳି ଲୁଜ୍ କରିବେ, ଲୁଜ୍ କରିକି ନଡ଼ାକୁ ଦେବେ ଏବଂ ଧୀରେ ଧୀରେ କ'ଣ କରିବେ ନା, ହାତରେ ଟିକେ ଚାପିଦେବେ। ଧୀରେ, ଜୋର ବେଶୀ ନୁହେଁ, ଆରାମସେ ଧୀରେ ଧୀରେ ପୁରା ଚାପିଦେବେ। ଇଏ ସେକେଣ୍ଡ ଲେୟାର ବର୍ତ୍ତମାନ ପଡ଼ୁଛି। ପୁଣି ଥରେ ସାଇଡ଼୍ରେ ନଡ଼ା ଦେଲେ, ଯେଉଁଟାକି ନଡ଼ା ନ ବାହାରି ଯିବା ପାଇଁକି। ଏବେ ସେକେଣ୍ଡ ଲେୟାରରେ ଫେରେ ବେସନ ଦିଆଗଲା। ପୁଣି ସେଇ ଚାରି ଜାଗାରେ ମଞ୍ଜି ଦେବେ। ତେଣୁକରି ଚାରିଟି ଜାଗାରେ ଆପଣଙ୍କର ବେସନ ଦେଲେ। ତାପରେ ପୁଣି ଥରେ ମଞ୍ଜି ଦେଉଛନ୍ତି। ଦେଖନ୍ତୁ, ମଞ୍ଜି ଦିଆଗଲା, ସେଇ ଚାରି ଜାଗାରେ ହିଁ ମଞ୍ଜି ଦିଆଗଲା।
ପୁଣି ଥରେ ବେସନ ଦିଆଗଲା। ଇଏ ଆପଣଙ୍କର ସେକେଣ୍ଡ ଲେୟାର କାମ। ଫାର୍ଷ୍ଟ ଲେୟାର ଯାହା କରିଥିଲେ, ସେକେଣ୍ଡ ଲେୟାରରେ ସେୟା କରାଗଲା। ଏବେ ସେକେଣ୍ଡ ଲେୟାର ପରେ ଥାର୍ଡ଼ ଲେୟାରର ଆପଣଙ୍କର ପଡ଼ିବ ନଡ଼ା। ତାକୁ ନଡ଼ା ପୁଣି ଆଣିଲେ ଏବଂ ତାକୁ ଦେଖନ୍ତୁ, ସମାନ ଭାବରେ ଚାରିପଟ ଯାକ ସମାନ ଭାବରେ ପକାଉଛନ୍ତି। ପୁଣି ଥରେ କରରେ ଦେଲେ ନଡ଼ା। ଦେଖନ୍ତୁ, ଯାହା ଯେଉଁ ପଟରେ ଆପଣଙ୍କ ରସି ଅଛି, ତାର ଅପୋଜିଟ୍ ସାଇଡ଼୍ରେ ଆପଣଙ୍କର ଦିଆହେଉଛି। ମାନେ ଅପୋଜିଟ୍ କହିଲେ ଯେଉଁ ଦୁଇ ପଟରେ ନଡ଼ା, ମାନେ ଆପଣଙ୍କ ରସି ବନ୍ଧା ହେଇଛି, ତା ଆଉ ଦୁଇ ପଟ ସାଇଡ଼୍ରେ ଆପଣଙ୍କର ନଡ଼ା କିଛି କିଛି ଦେଉଛନ୍ତି ସେ, ଯାହାକି ଆପଣଙ୍କର ସାଇଡ଼୍ ନଡ଼ା ଗୁଡ଼ା ନ ବାହାରି ଯିବା ପାଇଁ। ଏବେ ଥାର୍ଡ଼ ଲେୟାର ବେସନ ଦିଆହେଇଗଲା। ଥାର୍ଡ଼ ଲେୟାର ସେଇ ଚାରି ଜାଗାରେ ହିଁ ବେସନ ଦିଆଗଲା। ପୁଣି ସେ ବେସନ ପାଖରେ, ବେସନ ଉପରେ ହିଁ ଦେଉଛନ୍ତି ସେ ମଞ୍ଜି। ଏଇଟାକୁ ଲକ୍ଷ୍ୟ ରଖିଦେବେ କି ବେସନ ଉପରେ ହିଁ ମଞ୍ଜି ଦିଆଯିବ। ବେସନ ଦେଲେ, ତାପରେ ମଞ୍ଜି ଦେଲେ, ପୁଣି ଥରେ ଆପଣଙ୍କର ବେସନ ଦେଲେ। ଇଏ ଥାର୍ଡ଼ ଲେୟାର କାମ ସରିଲା। ଏବେ ଫୋର୍ଥ ଲେୟାରର ନଡ଼ା ଦିଆଯିବ। ଆଉ ମଏଶ୍ଚର କଣ୍ଟେଣ୍ଟ ଦେଖନ୍ତୁ, ନଡ଼ାରେ ମଏଶ୍ଚର କଣ୍ଟେଣ୍ଟ ମଧ୍ୟ ବହୁତ ଭଲ ଅଛି। ଏଇଭଳି ମଏଶ୍ଚର କଣ୍ଟେଣ୍ଟ ଆପଣ ରଖିବେ, ଯିଏକି ଆପଣ କମ୍ ସେ କମ୍ 3ରୁ 4 ଘଣ୍ଟା ରଖିଲେ ଆପଣଙ୍କର ପାଣି ଅଂଶ ଯାହା ଥିବ ସେ ବାହାରିଯିବ। ଏବେ ସବୁଆଡ଼େ ପକା ଧୀରେ ଧୀରେ ଦେଖନ୍ତୁ, ହାତରେ ଚାପୁଛନ୍ତି, ଜୋର ଚାପୁନାହାନ୍ତି, ଧୀରେ ଧୀରେ ଚାପିବ। ଆପଣ ଏଇ ଧୀରେ ଧୀରେ ଚାପିକି ଚାରିପଟ ଯାକ ସମାନ ଭାବରେ ନଡ଼ା ପକାଇବେ, ଯେଉଁଟା ଆପଣଙ୍କୁ ଗୋଟେ ପାରାଲାଲ ଭଳିଆ ଦେଖାଯିବ। ଏବେ ସବୁଆଡ଼େ ନଡ଼ା ପଡ଼ିଗଲା ଏବଂ ଧୀରେ ଧୀରେ ତାକୁ ଚାପିକି ସମାନ କରିଦେଲେ। ଏବେ କ'ଣ କରିବେ ନା ସାଇଡ଼୍ରେ ପୁଣି ନଡ଼ା ଦେବେ, ଯେଉଁଟାକି ଆପଣଙ୍କର ନଡ଼ା ନ ଖସିଯିବା ପାଇଁ। ସାଇଡ଼୍ରେ ନଡ଼ା ଦିଆଗଲା। ଏବେ ଆପଣଙ୍କର ବେସନ ଦିଆଯିବ। ଏଇଟା ଫୋର୍ଥ ଲାଇନ୍ର ବେସନ, ଯେଉଁଟାକି ଫୋର୍ଥ ଲାଇନ୍ରେ ବେସନ ଦିଆଗଲା। ତାପରେ ମଞ୍ଜି ଦେଇଦେଲେ ପୁରା। ତାପରେ ପୁଣି ଥରେ ବେସନ ଦେଲେ। ତାରି ଉପରେ ହିଁ, ମଞ୍ଜି ଉପରେ ହିଁ ବେସନ ଦିଆଗଲା। ବେସନ ଦେଇକି ତାପରେ କ'ଣ ନଡ଼ା ଦେବେ। ନଡ଼ା ଦେଇକି କ'ଣ କରିବେ ସେଇଟା ଆମେ ଦେଖିବା, ଧୀରେ ଧୀରେ ଦେଖିବା। ଦେଖନ୍ତୁ, ପୁଣି ସେଇଭଳି ନଡ଼ା ଆଣିଲେ ଏବଂ ଚାରିପଟ ଯାକ ସମାନ ଭାବରେ ଦିଆଗଲା। ଚାରିପଟରେ ସମାନ ଭାବରେ ଦିଆଗଲା। ନଡ଼ାକୁ ପୁରା ଖେଳେଇକି ଦେଉଛନ୍ତି। ଯେଉଁ ବିଣ୍ଡା ବିଣ୍ଡା ଅଛି, ବିଣ୍ଡାକୁ ମଧ୍ୟ ଭାଙ୍ଗୁଛନ୍ତି, ଭାଙ୍ଗିକି ନଡ଼ା ଦେଉଛନ୍ତି। ନଡ଼ା ଦିଆହେଇଗଲା। ନଡ଼ା ଦେଇକି ଚାରିପଟ ଯାକ ସମାନ ଭାବରେ ଆପଣଙ୍କର ସେ ଯେଉଁ କ୍ୟାରେଟ୍ ଭିତରେ ରଖିଦେଲେ। ସାଇଡ଼୍ଟା ଦେବାର କାରଣ ଯେଉଁ ନଡ଼ା ସାଇଡ଼୍ରେ ଯେଉଁ ବାହାରିଥିବ ସେ କିପରି ଆପଣଙ୍କର ନ ପଡ଼ିଯାଉ, ସେଇ ପାଇଁକି ସାଇଡ଼୍ରେ ଦିଆଯାଉଛି। ଏବେ ଦେଖନ୍ତୁ, ସେ ରସି ଯେଉଁ ବନ୍ଧା ହେଇଥିଲା, ଏବେ ସେ ରସିକି ସେ ଖୋଲିବେ। ରସି ଖୋଲା ହେଇଲା ଏବଂ ଜୋରରେ ଟାଣିକି ତାକୁ ବାନ୍ଧିବେ। ଦେଖନ୍ତୁ, ଜୋରରେ ଟାଣିକି ବାନ୍ଧିଲେ। ଏବେ ଆପଣ ଜୋର ଟାଣିକି ବାନ୍ଧିବେ। ଫାଷ୍ଟ ଯଦି ରସି ବାନ୍ଧି ସାରିଲା ପରେ ଏବେ ସେକେଣ୍ଡ ରସି ବାନ୍ଧିବେ। ସେକେଣ୍ଡ ରସିକି ଏବେ ସେ ଖୋଲିଦେଲେ ପୁରା। ଦେଖନ୍ତୁ, ଗୋଟେ ସାଇଡ଼୍ ଖୋଲିଦେଲେ, ଆଉ ଗୋଟେ ସାଇଡ଼୍ ଖୋଲିବେ। ଦେଖନ୍ତୁ, ଯେଉଁ ନଡ଼ା ସାଇଡ଼୍ରେ ଦିଆଯାଇଥିଲା, ସେଇ ନଡ଼ାକୁ ସେ କ'ଣ କରୁଛନ୍ତି ନା ଦେଇକି ତାରି ଉପରେ ହିଁ ବାନ୍ଧୁଛନ୍ତି, ଯେଉଁଟାକି ସାଇଡ଼୍ ନଡ଼ାଟା ଆପଣ ଖସି ନଯାଉ। ଏବେ ଦେଖନ୍ତୁ, ପୁରା ଜୋରରେ ଟାଣିକି ପୁରା ବାନ୍ଧୁଛନ୍ତି। ଏଇଭଳି ଆପଣ ଜୋରରେ ଟାଣିକି ବାନ୍ଧିବେ। ଦୁଇ ପଟେ ଦୁଇଟି ରସି ବାନ୍ଧି ସାରିଲା ପରେ ଆପଣଙ୍କର ବେଡ଼୍ ବର୍ତ୍ତମାନ ପ୍ରସ୍ତୁତ।
Is this how you repay me?
ପୁରା ବେଡ଼୍ଟି ଆପଣଙ୍କର ହେଇଗଲା। ଏବେ ବେଡ଼୍ଟି ହେଇଗଲା। ଏଇଭଳି ଆପଣ ଆଣିକି ଷ୍ଟ୍ରକ୍ଚର୍ ଯେଉଁ ବନେଇଥିବେ, ଷ୍ଟ୍ରକ୍ଚର୍ ଉପରେ ଆପଣ ରଖିଦେବେ। କେତେ ସମାନ ଭାବରେ ପୁରା ରହିଛି। ଏବେ ଲକ୍ଷ୍ୟ କରିପାରୁଥିବେ, ଦୁଇ ପଟରେ ଦୁଇଟି ରସି ବନ୍ଧା ହେଇଛି ଏବଂ କେଉଁ ପଟରୁ ଆପଣଙ୍କ ନଡ଼ା ଖସୁନାହିଁ। ଏଇଭଳି ବାନ୍ଧିକି ଆପଣ ଏଇଭଳି ରଖିବେ। ଏବେ ଆକୁ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 7ରୁ 8 ଦିନର ବେଡ଼୍, 7 ଦିନ ଭିତରେ ଦେଖନ୍ତୁ କେମିତି ଫିମ୍ପି ମାଡ଼ିଯାଇଛି, ମାଇସିଲିୟମ୍ ସବୁଆଡ଼େ ଗ୍ରୋ କରିଯାଇଛି। ଏଇଭଳି ଆପଣଙ୍କର ଦେଖନ୍ତୁ, ନଡ଼ା କିପରି ପୁରା ମଏଶ୍ଚର ଠିକ୍ କଣ୍ଟେଣ୍ଟ ଅଛି। ଏଇଭଳି ଆପଣଙ୍କର 7 ଦିନ ଭିତରେ ଗ୍ରୋ କରିଯିବ। ଏଇ ଗ୍ରୋକୁ ଆପଣ ଯଦି ଜାଣିବେ ଯେ ଏମିତି ଗ୍ରୋ କରିଛି, ତ ଆପଣ ଜାଣିବେ ଯେ ଏଥିରେ ଆପଣଙ୍କର ଭଲ ପ୍ରଡ଼କ୍ସନ୍ ଆସିବ। ଏଇଭଳି ହେଲେ ତାକୁ ଆପଣ ଖୋଲିକି ଟେମ୍ପରେଚର୍ ଅନୁସାରେ ଘଣ୍ଟେ 2 ଘଣ୍ଟା ଆପଣ ହାୱା ଦେବେ। ଏବେ ଆକୁ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ମାନେ ପାଖାପାଖି 12 ଦିନର, 10, 11ରୁ 12 ଦିନର ନଡ଼ା ମାନେ ବେଡ଼୍। ଦେଖନ୍ତୁ କିପରି ଟିକେ ଟିକେ ପିନ୍ ହେଡ଼୍ ପଳେଇ ଆସିଛି। ଏଇଭଳି ପିନ୍ ହେଡ଼୍ ଆପଣଙ୍କର 11-12 ଦିନ ବେଳକୁ ଆସିଯିବ ଏବଂ ତାପରେ ଆପଣଙ୍କର କ'ଣ ହେବ ନା ଫୁଟିବା ଆରମ୍ଭ କରିବ। ତ ଏ ଯେଉଁ ଆପଣଙ୍କର ପିନ୍ ହେଡ଼୍ ଆସୁଛି, ୟା ପାଇଁ ଦେଖନ୍ତୁ ମଏଶ୍ଚର ବି ଠିକ୍ରେ ମେଣ୍ଟେନ୍ କରାହେଇଛି ଆଉ ହାୱା ମଧ୍ୟ ଠିକ୍ରେ ଦିଆହେଇଛି। ଦେଖନ୍ତୁ, ଚାରି ସାଇଡ଼୍ରେ ଆପଣଙ୍କର ପିନ୍ ହେଡ଼୍ ଆସିଛି। ଦେଖନ୍ତୁ, ଯେଉଁପଟେ ଆପଣ ଦେଖନ୍ତୁ, ଇଏ ଅଲଗା ବେଡ଼୍ ଗୁଡ଼ା ଗୋଟେ ଦେଖନ୍ତୁ, ସେ ବେଡ଼୍ରେ ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ଆପଣଙ୍କର ପିନ୍ ହେଡ଼୍ ଆସିଛି। ଏଠି ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ବେଡ଼୍ର ଡିଷ୍ଟାନ୍ସ ପାଖାପାଖି 1 ଫୁଟରୁ ଦିଆଯାଇଛି। ଦେଖନ୍ତୁ, ଚାରିପଟ ଯାକ ଆପଣଙ୍କର ପିନ୍ ହେଡ଼୍ ଆସିଛି। ଏଇଭଳି ଆପଣଙ୍କର ପିନ୍ ହେଡ଼୍ ଆସିବ। ଅତି କମ୍ରେ, ଅତି ସରଳରେ, ଅତି ସହଜରେ ଏଭଳି ବେଡ଼୍ ଆପଣ ବନେଇ ପାରିବେ, ଯେଉଁଟାକି ବେଙ୍ଗାଲ ନଡ଼ାକୁ ନେଇକି ଆପଣ ବନେଇ ପାରିବେ। ଆପଣଙ୍କୁ ସେମିତି କିଛି ନାହିଁ ଯେ ଆପଣ ସେ ବଣ୍ଡଲ ବା ନଡ଼ା କିଣିକି ପକାଇବେ ବା କେଉଁଠୁ ଆଣିକି ପକାଇବେ। ଦେଖନ୍ତୁ, ଏ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଏ ସାଇଡ଼୍ରେ ମଧ୍ୟ କେମିତି ଆସିଛି, ପ୍ରଚୁର ପରିମାଣରେ ପିନ୍ ହେଡ଼୍ ଆସିଛି। ତାକୁ ମଧ୍ୟ ଆପଣ ବଞ୍ଚେଇ ପାରିବେ। ପାଖାପାଖି 800ରୁ କେଜି ପାଖାପାଖି ଆପଣ। ଇଏ ଆଉ ଗୋଟେ ବେଡ଼୍ ଦେଖନ୍ତୁ, ଆଉ ଗୋଟେ ବେଡ଼୍, ଏ ବେଡ଼୍ରେ ମଧ୍ୟ ପିନ୍ ହେଡ଼୍ ଆସିଛି। ଏଇଭଳି ସେମାନେ ବେଡ଼୍ ବନେଇ ପକାଉଛନ୍ତି। ଇଏ 11ରୁ 12 ଦିନ, 11-12 ଦିନର ବେଡ଼୍, ଯେଉଁଟାକି ଆପଣଙ୍କର ମଏଶ୍ଚର ଠିକ୍ ଭାବରେ ମେଣ୍ଟେନ୍ କରାହେଇଛି, ହାୱା ଠିକ୍ ଦିଆହେଇଛି। ତାଙ୍କର ପ୍ରଡ଼କ୍ସନ୍ ଦେଖିବା ପାଇଁ ଦେଖନ୍ତୁ, ପ୍ରଡ଼କ୍ସନ୍ ସେ କିଭଳି କରିଛନ୍ତି। ଗୋଟେ ଗୋଟେ ବେଡ଼୍ରୁ 700ରୁ 800 ଗ୍ରାମ ସେ ପ୍ରଡ଼କ୍ସନ୍ କରିଛନ୍ତି। ଏବେ ଗୋଟିଏ ଜାଗାରୁ ସେ ତୋଳୁଛନ୍ତି ଏବଂ ମୁଁ ସେ ଦେଖେଇଛନ୍ତି ମଧ୍ୟ ଯେ କେଉଁ ଭଳି ଛତୁ ଫୁଟିଛି। ଆମେ ଦେଖିବା। ଦେଖନ୍ତୁ, ଇଏ ପୁରା ଫୁଲ ଭଳି ଛତୁ ଫୁଟିଛି ଆଉ ସେ ଗୋଟେ ଗୋଟେ ବେଡ଼୍ରୁ 700ରୁ 800 ଗ୍ରାମ ପରି ଅମଳ ନେଇଛନ୍ତି। ଆପଣମାନେ ମଧ୍ୟ ଏଇଭଳି ପକାଇକି ବହୁତ କମ୍ ଖର୍ଚ୍ଚରେ ବହୁତ ଭଲ ପ୍ରଡ଼କ୍ସନ୍ ନେଇପାରିବେ। ତାଙ୍କର ଗୋଟେ ବେଡ଼୍ରୁ 50-60 ଟଙ୍କା ଖର୍ଚ୍ଚ ହେଇଥିଲା। ଆପଣ ମଧ୍ୟ ସେଇ 50-60 ଟଙ୍କା ଖର୍ଚ୍ଚ କରିକି 700ରୁ 800 ଗ୍ରାମ ଛତୁ ଅମଳ କରିପାରିବେ। ଅମଳ କରିକି ଭଲ 2 ପଇସା ଇନକମ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।